This video is powered by Digital Lodge.
କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯୋଗଦେଲେ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ଅଞ୍ଚଳର ସମସ୍ତ ଡ୍ରାଇଭର। କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନକୁ ଦେଶର ସମସ୍ତ ଡ୍ରାଇଭର ବିରୋଧ କରୁଥିବା ବେଳେ ଏନେଇ ଜାନୁଆରୀ 3 ତାରିଖରେ ଦିଲ୍ଲୀର ଯନ୍ତରମନ୍ତରଠାରେ ପ୍ରତିବାଦ କରି ଆନ୍ଦୋଳନ କରାଯାଇଥିଲା ଏବଂ 4 ତାରିଖରୁ ସମସ୍ତ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲାଇବେ ବୋଲି ସେଠାରେ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଝାରସୁଗୁଡ଼ା ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ଡ୍ରାଇଭରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ନଜରକୁ ଆସିଛି। ଡ୍ରାଇଭରମାନେ ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ହିଟ୍ ଆଣ୍ଡ ରନ୍ ଆଇନ ଯୋଗୁଁ କିପରି ସେମାନଙ୍କୁ ଅସୁବିଧା ହେବ ଏବଂ ତାଙ୍କର ନ୍ୟାୟ ଦାବି ପୂରଣ ହେଉନଥିବା ନେଇ ନିଜର ପ୍ରତିକ୍ରିୟା ରଖିଥିଲେ।
ଆଜି ବଡ଼ ଦୁଃଖର ସହିତ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଦେଶ ସ୍ୱାଧୀନ ପରଠାରୁ କୌଣସି ସରକାର ଡ୍ରାଇଭରମାନଙ୍କର ଭଲ ପାଇଁ ହଉ କି ତାଙ୍କ ଉତ୍ଥାନ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ନେଇପାରିନାହାନ୍ତି। ବିଗତ ଦିନରେ ଯେତେବେଳେ ଆମର ଅଣସଂଗଠିତ ଡ୍ରାଇଭର ଭାଇମାନେ ସଂଗଠିତ ହୋଇକରି ନିଜର ନ୍ୟାଯ୍ୟ ଦାବି ରାଜ୍ୟ ସରକାରଙ୍କ ପାଖରେ ହଉ, କେନ୍ଦ୍ର ସରକାରଙ୍କ ପାଖରେ ହଉ, ଯେତେବେଳେ ଉତ୍ଥାପନ କରୁଛନ୍ତି, ଆମ ଦାବି ପୂରଣ କରିବାର ତ ଦୂରର କଥା, ଦିନକୁ ଦିନ ଯୋଉ ଭଳିଆ ନିୟମ କାନୁନ ସବୁ ଆମ ଡ୍ରାଇଭର ଭାଇମାନଙ୍କ ଉପରେ ଲଦି ଦିଆଯାଉଛି, ଏସବୁ ନିୟମ କାନୁନକୁ ଦେଖିଲା ପରେ କୌଣସି ଡ୍ରାଇଭର କେବେ ଚାହିଁବନି କି ସେ ପର ପାଖରେ ଗାଡ଼ି ଚଲାଅ। ଆମେ ଡେଲି କୂଅ ଖୋଳିଲେ ପାଣି ପାଇବୁ, ଡେଲି ରୋଜଗାର କଲେ ଖାଇବୁ, କିନ୍ତୁ କାହାର ଗାଡ଼ି ଚଲେଇକରି ମାସକୁ 10,000 15,000 ଟଙ୍କା ପେମେଣ୍ଟ ଆମର, ଯଦି କୌଣସି କାରଣ ଦୃଷ୍ଟିରୁ ଯଦି କିଛି ଗୋଟେ ଦୁର୍ଘଟଣା ହେଇଯାଉଛି, ତାପରେ ଯଦି ଯୋଉ 7 ବର୍ଷ ଜେଲ, 10 ଲକ୍ଷ ଟଙ୍କା ଯୋଉ ଏସବୁ ଅଛି, ଆମେ ଏଥିରେ ଜାଗା ବାଡ଼ି ବିକିକିରି ଆଣିକିରି କ୍ଷତିପୂରଣ ଦେବୁ?
ଆମର ମୁଖ୍ୟ ଦାବି ରହିଲା, କେନ୍ଦ୍ର ସରକାର ଯୋଉ ନିୟମଟା ଆଣିଛନ୍ତି, ଏଟା 20 ଡିସେମ୍ବର 2023 ଦିନ ଗୋଟେ ନିୟମଟି ଆଣିଲେ, ଯୋଉଟା ହଉଛି ହିଟ୍ ଆଣ୍ଡ ରନ୍ ନିୟମଟି ଆଣିଛନ୍ତି। ଏଟା ଧାରା 106/2 ଏବଂ ଧାରା 281, ଯୋଉଥିରେ ରହୁଛି ଯେ ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରୁଛି, ତାହେଲେ ତାକୁ ସେ ଜାଗାରୁ ସେ ଲୋକକୁ ଉଠେଇବା ଦରକାର। ଯଦି ନ ଉଠଉଛି, ତାକୁ 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଯୋଉ କାରାବାସରେ ରହିଛି, ତାକୁ କୌଣସି ଡ୍ରାଇଭର ଝେଲି ପାରିବେ ନାହିଁ ଆଜ୍ଞା। ଡ୍ରାଇଭର ଗୋଟେ ଯଦି ଆମେ ଦେଖାଯାଏ, ଡ୍ରାଇଭର ପାଖରେ ଠିକ ଟାଇମରେ ସେ ଖାଇବା ପାଇଁ ପଇସା ରୁହେନି ଆଜ୍ଞା। 7 ଲକ୍ଷ ଟଙ୍କା କୋଉଠୁ ଆଣିବ? ଆଉ 10 ଲକ୍ଷ ଯୋଉ କାରାବାସ ରହିଛି, ଯଦି 7 ଲକ୍ଷ ଟଙ୍କା ଗୋଟେ ଡ୍ରାଇଭର ପାଖରେ ରହିବ ଆଜ୍ଞା, ସେ କାହିଁକି ଗାଡ଼ି ଚଲେଇବ? ସେ କୌଣସି ବିଜନେସ୍ କରି ବସିପାରିବ, କିଛି ବି କରିପାରେ। କିନ୍ତୁ ଆଜି ଯୋଉ ଇଏ ଖଟିଖିଆ ଦିନ ମଜୁରିଆ ପାଇଁ ଯୋଉ ନିୟମଟି ଆସିଛି, ଇଏ ନିୟମକୁ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ କଡ଼ା ବିରୋଧ କରୁଛି। ଆଜି ପ୍ରଥମ ଦିନ କାଗଜ ଦେବାକୁ ଆସିଛି ଆରଟିଓ ସାରଙ୍କ ଜରିଆରେ ମାନନୀୟ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ଯୋଉ ଅଛନ୍ତି ଆମର ଅମିତ ଶାହ ଆଜ୍ଞା, ତାଙ୍କ ପାଇଁ ଏବଂ ନରେନ୍ଦ୍ର ମୋଦି ଆଜ୍ଞାଙ୍କୁ ଆମ ଏଇ ଆରଟିଓ ଅଫିସରେ ଆରଟିଓ ସାରଙ୍କ ଜରିଆରେ ଜଣେଇବାକୁ ଆସିଛୁ। ଯଦି ଏହାର କିଛି ସଲ୍ୟୁସନ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜ ଗାଡ଼ିକି ଠିଆ କରି ଷ୍ଟେରିଂ ଛାଡ଼ିକିରି ଆମେ ନିଜେ ନିଜେ ବସିବୁ ଆଉ ଆମେ ଗାଡ଼ି ଚଲାଇବୁ ନାହିଁ। କାହିଁକିନା ଗାଡ଼ି ଚଲେଇଲେ ଆମ ବିପଦ ଅଛି, ଆମ ଛୁଆ ପିଲା ଚଳିବେ କେମିତି? ଆମେ ଯଦି ଗୋଟେ ଆକ୍ସିଡେଣ୍ଟରେ ଗୋଟେ ଡ୍ରାଇଭର ଯଦି 7 ଲକ୍ଷ ଟଙ୍କା ଦବ, 7 ଲକ୍ଷ ଟଙ୍କା ତାପରେ ଆସିବ କୋଉଠୁ? ସେ ତ ଡେଲି ରୋଜଗାର କଲେ ହିଁ ତା ପେଟ ପ୍ରତିପୋଷଣ କରେ, ଯୋଉଟା କି ସୀମିତ ଦରମା, 300-500 ଟଙ୍କା ଦରମା ତା ପ୍ରତିଦିନ ନୀତିଦିନରେ ମଜୁରୀ ଅଛି।
ମୁଁ ଆଜ୍ଞା ବ୍ରଜରାଜନଗର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମେ ଏଠି ଆରଟିଓ ଅଫିସ ସାମ୍ନାରେ ଧାରଣା ଦେଇଛୁ। ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମଟା କରିଛନ୍ତି, ହଁ, ଏଟା ଆମ ପ୍ରତି, କୌଣସି ଡ୍ରାଇଭର ଭାଇମାନଙ୍କ ପ୍ରତି, ହଁ, ଡ୍ରାଇଭର ବିଲକୁଲ ନୁହେଁ। ଲେକିନ ଆମେ ଗୋଟେ ଡ୍ରାଇଭର ମାସକୁ କେତେ ଟଙ୍କା କମେଇବୁ? 10,000 ଟଙ୍କା ମାସକୁ କମେଇବୁ। ହଁ, ସେ 10,000 ଆମେ ପାଳନ ପୋଷଣ କରିବୁ କି 10 ଲକ୍ଷ ଟଙ୍କା ଫାଇନ୍ ଦେବୁ କି 7 ବର୍ଷ ଜେଲ୍ କଟିବୁ? ଆମ ପାଖରେ ଯଦି 7 ଲକ୍ଷ 10 ଲକ୍ଷ ଟଙ୍କା ଥାନ୍ତା, ଆମେ କୌଣସି ବିଜନେସ୍ ଖୋଲିକିରି ବସିଥାନ୍ତୁ। ଆମେ ଡ୍ରାଇଭର ରୋଡ ଉପରେ କାହିଁ ଚଲେଇଥାନ୍ତୁ? ଏତିକି କହିବୁ, ବିଦାୟ ନେଉଛୁ।
କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ଡ୍ରାଇଭରମାନଙ୍କୁ ଅବହେଳା କରୁଛନ୍ତି ବୋଲି ଅଭିଯୋଗ ନେଇ ବିକ୍ଷୋଭର ଡ୍ରାଇଭରମାନେ ଝାରସୁଗୁଡ଼ା ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ।
ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।